ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଲେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ବିଜେଡିର ଉପସଭାପତି ମଙ୍ଗଳା କିଷାନ। ସୁନ୍ଦରଗଡ଼ ଜିଲ୍ଲା ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ମଙ୍ଗଳା କିଷାନ ସୁନ୍ଦରଗଡ଼ଠାରେ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣଙ୍କୁ ତାଙ୍କ କାର୍ଯ୍ୟାଳୟରେ ଦେଖାକରି କୁତ୍ରା ଓ ରାଜଗାଙ୍ଗପୁର ବ୍ଲକର ଜନସାଧାରଣଙ୍କ ଦାବି ମୁତାବକ କେତେକ ଅତି ଆବଶ୍ୟକ ଉନ୍ନତିମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଦାବି କରି ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ କୁତ୍ରା ବ୍ଲକ ଛେଣ୍ଡ ଗଙ୍ଗାଘାଟିର କିଷାନ ସମାଜ ପାଇଁ ମଡେଲ କମ୍ୟୁନିଟି ସେଣ୍ଟର, ଚୁନିପଡ଼ା ଖଦିଜ ସମାଜ ପାଇଁ କଲଚରାଲ ସେଣ୍ଟର, ତେଲିଘନା ଗ୍ରାମର ଟ୍ରାଇବାଲ କଲଚରାଲ ସେଣ୍ଟର, କଣ୍ଟଝାରିଆ ଓରାମପଡ଼ାରେ କମ୍ୟୁନିଟି ସେଣ୍ଟର, ରାଜଗାଙ୍ଗପୁର ବ୍ଲକ ଢେଲୁଅ ଜିପିର ଢେତୁଆ ଗ୍ରାମର କଳିଙ୍ଗ ଯୁବ ପରିଷଦ କମ୍ୟୁନିଟି ସେଣ୍ଟର ପାଖରେ କଲ୍ୟାଣ ମଣ୍ଡପ, ଏହା ସହିତ କୁତ୍ରା ବ୍ଲକର ଖତକୁର ବାହାଲ ଗ୍ରାମ ପଞ୍ଚାୟତରେ ଗୋଲିନ ବାହାଲ, ଟୋଙ୍ଗିରପଲ୍ଲୀ, ଉପର ବାହାଲ, ଖତକୁରା ବାହାଲ, ହରିଜନପଡ଼ା, ପୁରୁଣା ମସଜିଦ୍, ଆଜାଦ ମହଲ୍ଲା, ଗୌରପଡ଼ା, ଫଲସାକାନି, ପଡ଼ା ହାଉସ୍, ପାକ୍ରିଟୋଲି, ଫଲସାକାନି, ଭଦ୍ରାଟୋଲି, ସୋନବର୍ଷା, ବିଞ୍ଜିଅଟୋଲି ଓ ସମସ୍ତ ସ୍ଥାନରେ ନୂତନ କମ୍ୟୁନିଟି ସେଣ୍ଟର ନିର୍ମାଣ, ଚଇନୁ ଘରଠାରୁ ନସୀମ ଘର ଯାଏ ଡ୍ରେନ୍ ନିର୍ମାଣ ଆଦି କାର୍ଯ୍ୟ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ସବୁ ଦାବିଗୁଡ଼ିକ ଜିଲ୍ଲାପାଳ ମହୋଦୟ ଧାର୍ଯ୍ୟ ସମୟ ସହିତ ଶୁଣିବା ପରେ ଏସବୁ କାର୍ଯ୍ୟ ଅତିଶୀଘ୍ର ଆରମ୍ଭ କରାଯିବା ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏହି ସାକ୍ଷାତ ଆଲୋଚନା ସମୟରେ ସୁନ୍ଦରଗଡ଼ ବିଜେଡିର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀ, ପୂର୍ବତନ ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ଜିତୁ ଦାସ, ଏମ୍ଡି ସାନୁଲ୍ଲା ଏବଂ ଏମ୍ଡି ଫୈକଜ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, Odia news.
Press the subscribe button to stay updated.